ଆଜି ଉଦ୍ଘାଟିତ ହେବ ପୁରୀର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 5ଟା 5 ମିନିଟ୍ରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମେଡିକାଲ କଲେଜରେ ଲୋକାର୍ପଣ ଉତ୍ସବକୁ ଯିବେ। କଲେଜର ସେବା ଅନୁଧ୍ୟାନ କରିବା ସହ ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋଚନା କରିବେ। ପ୍ରଥମ ଦିନର ପାଠପଢ଼ା ଅଭିଜ୍ଞତାକୁ ମଧ୍ୟ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବେଳେ 2021-22 ବର୍ଷ ପାଇଁ ଏମ୍ବିବିଏସ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଗୀତ ଗୋବିନ୍ଦ ଭବନ ପରିସରରେ ଆୟୋଜିତ ଉତ୍ସବରେ କଲେଜର ଡିନ୍ ପ୍ରଫେସର ମାୟା ପାଢ଼ୀ, ସୁପରିଟେଣ୍ଡେଣ୍ଟ ପ୍ରଫେସର କୌଶିକ ମିଶ୍ର, ପୂର୍ବତନ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି ଏବଂ ପୂର୍ବତନ ଡିନ୍ ପ୍ରଫେସର ବିଏନ୍ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ଶିକ୍ଷାବର୍ଷରେ 9 ମାସରେ କୋର୍ସ ଶେଷ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ରହିବାକୁ ଅତିଥିମାନେ ପରାମର୍ଶ ଦେଇଛନ୍ତି। ପ୍ରଥମ ବ୍ୟାଚରେ 30 ଜଣ ଏବଂ ଛାତ୍ରୀଙ୍କ ସହ 70 ଜଣ ଛାତ୍ର ଅଛନ୍ତି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 19ଟି ବିଭାଗ ଖୋଲିଥିବା ବେଳେ ମେଡିକାଲର ସମସ୍ତ ପାଠ୍ୟକ୍ରମ ତଥା ବିଭାଗରେ ପାଠ ପଢ଼ାଇବାକୁ 150 ପ୍ରଫେସର, ବିଶେଷଜ୍ଞ, ସହକାରୀ ପ୍ରଫେସର ତଥା ଚିକିତ୍ସା ବିଭାଗ ଶିକ୍ଷକ ଯୋଗ ଦେଇଛନ୍ତି। ଉଦ୍ଘାଟନ ଉତ୍ସବ ପାଇଁ ପୁରୀ ଜିଲ୍ଲାର ଛଅ ଜଣ ବିଧାୟକଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅବଗତ କରାଯାଇଛି।
ଆଜି ଆମର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଫର୍ଷ୍ଟ ବ୍ୟାଚର welcome ceremony ଅଛି। ସେଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। Evening around 5 PM Honourable Chief Minister ବି ସେଥିରେ ଯୋଗ ଦେବେ। और ଆମେ ଆମର ଲୋକାଲ ମିନିଷ୍ଟର ଯେଉଁମାନେ ବି ଅଛନ୍ତି, local MLA, local honourable MP ମାନଙ୍କୁ ବି ଆମେ ଡାକିଛୁ और ଏଇ ପ୍ରୋଗ୍ରାମରେ ସମସ୍ତେ ପାର୍ଟିସିପେଟ୍ କରିବେ।
First time I am being a dean and principal of a college. ଏଟା ମୋ ପାଇଁ ବି ଗୋଟେ ଫର୍ଷ୍ଟ। ସେମାନଙ୍କ ପାଇଁ ତ ଫର୍ଷ୍ଟ, ମୋ ପାଇଁ ବି ଫର୍ଷ୍ଟ। ମୋ ପାଇଁ ବି ଡାଏସ୍ ଉପରେ ଠିଆ ହେଇକି ତାଙ୍କୁ welcome କରିବା ପାଇଁ ଏଟା ଫର୍ଷ୍ଟ। ଏ ଭିତରେ ଅନ୍ତରରେ ଯୋଉ ଫିଲିଂଟା ହେଉଛି, ଏଟା ଇଟ୍ is very difficult. ମୁଁ ତ ଶବ୍ଦରେ ଏଟା ବୟାନ କରିପାରିବିନି।
ସମସ୍ତେ ହୋପ୍ ଆସ୍ପାୟାର କରନ୍ତି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ପଢ଼ିବେ। ଆଉ ପୁରୀ ତ ଓଡ଼ିଶାର ବେସିକାଲି ଜୁଏଲ୍। ସମସ୍ତେ ଅଲ୍ ଓଭର the world ଆସନ୍ତି ଶ୍ରୀମନ୍ଦିରକୁ ଦେଖିବା ପାଇଁ, ବିଚ୍ ବୁଲିବା ପାଇଁ। ତ ପୁରୀରେ ମେଡିକାଲ କଲେଜ ହେଇକି ଅଲରେଡ଼ି ଆମର ଯେ ଅଲ୍ ଇଣ୍ଡିଆ ସାଙ୍ଗମାନେ ଆସିଛନ୍ତି, ସେମାନେ ବାକି କେଉଁ ବି କଲେଜ ନାଁ ଶୁଣିନଥିଲେ, ପୁରୀର ନାଁ ଶୁଣିକି ଆସିଛନ୍ତି। ତ ଏଇଟା ବହୁତ ଭଲ ଲାଗୁଛି ଏଇଠି ପଢ଼ିକି।